ବିଶ୍ୱରେ ବଦଳୁଥିବା ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଏବେ ନିଜସ୍ୱ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବାକୁ ଯାଉଛି। ଭାରତ ସରକାର ସମଗ୍ର ଦେଶକୁ ଏକ ଅଭେଦ୍ୟ ସୁରକ୍ଷା କବଚରେ ଘେରିବା ପାଇଁ ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରିଛନ୍ତି। ଏହି ମିଶନ ଅଧୀନରେ ଆକାଶ ଏନ୍ଜି ଏବଂ S-400 ଭଳି କ୍ଷେପଣାସ୍ତ୍ର ସହିତ ଏହି ନୂତନ ଲେଜର ଅସ୍ତ୍ରକୁ ସାମିଲ କରାଯିବ। ସୂଚନା ଅନୁଯାୟୀ, ଭାରତ ରୁଷର ଅତ୍ୟାଧୁନିକ S-500 ପ୍ରଣାଳୀ ଆଣିବା ପାଇଁ ମଧ୍ୟ ଯୋଜନା କରୁଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଏହି ଲେଜର ଅସ୍ତ୍ର ଉପରେ କାମ କରୁଛି। ଏହାର କିଛି ମୁଖ୍ୟ ଦିଗ ହେଲା, ଏହା ଏକ ଶକ୍ତିଶାଳୀ ହାଇ ଏନର୍ଜି ଲେଜର ଅସ୍ତ୍ର ଅଟେ, ଯାହାକି ଶତ୍ରୁର ବିମାନ ବା କ୍ଷେପଣାସ୍ତ୍ରକୁ ପୋଡ଼ି ପାଉଁଶ କରିଦେବ। 20 କିଲୋମିଟର ଦୂରତ୍ୱରେ ଥିବା ଲକ୍ଷ୍ୟକୁ ଏହା ଅତି ସୂକ୍ଷ୍ମ ଭାବେ ଟାର୍ଗେଟ କରିପାରିବ। ଏହି ଅସ୍ତ୍ରରୁ ଗୋଟିଏ ସଟ୍ ମାରିବା ପାଇଁ ପ୍ରାୟ କିଛି ଖର୍ଚ୍ଚ ହେବ ନାହିଁ ଏବଂ ଏଥିରେ ଗୋଳା ବାରୁଦ ଶେଷ ହେବାର ଭୟ ମଧ୍ୟ ନାହିଁ। ଏହା ଦ୍ରୁତ ଗତିରେ ଆସୁଥିବା ଡ୍ରୋନ୍, କ୍ରୁଜ୍ ମିସାଇଲ ଏବଂ ଲଢୁଆ ବିମାନକୁ ମଧ୍ୟ ଅକାମୀ କରିଦେଇପାରେ। ଡିଆରଡିଓ ଏହି ପ୍ରଣାଳୀର ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶର ସଫଳ ପରୀକ୍ଷଣ କରିସାରିଛନ୍ତି। ତେବେ ଏଥିରେ ବ୍ୟବହୃତ ସେଣ୍ଟ୍ରିଫ୍ୟୁଗାଲ ବବଲ ଏବଂ ସୁପରସୋନିକ୍ ନୋଜଲ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଲେଜରର ଶକ୍ତି ଓ ସଠିକତାକୁ ବଜାୟ ରଖିବାରେ ସାହାଯ୍ୟ କରେ। ଏହି ସ୍ୱଦେଶୀ ଜ୍ଞାନକୌଶଳ ସଫଳ ହେଲେ ଭାରତ ବିଶ୍ୱର ସେହି କିଛି ସୀମିତ ଦେଶମାନଙ୍କ ତାଲିକାରେ ମଧ୍ୟ ସାମିଲ ହୋଇପାରିବ, ଯାହାଙ୍କ ପାଖରେ ଶକ୍ତିଶାଳୀ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ ରହିଛି। ଏହା ଦେଶର ସୀମା ସୁରକ୍ଷାକୁ ଏକ ନୂଆ ଦିଗ ପ୍ରଦାନ କରିବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।